ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ କୁମାର ବାଗ ଆପଣମାନଙ୍କୁ ଏଇ ବଲାଙ୍ଗୀର ଜିଲ୍ଲା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ ଦେଉଅଛି। ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା, ଆମେ ଅଛୁ ବଲାଙ୍ଗୀର ରେଲୱେ ଷ୍ଟେସନ ଏରିଆରେ। ବଲାଙ୍ଗୀରରେ ଯେତେବେଳେ କରୋନାର ଭୟାବହ ଲୋକମାନଙ୍କର କାନରେ ଗୁଞ୍ଜରଣ ସୃଷ୍ଟି କରିଥିଲା, ସେହି ସମୟରେ ଟିଟଲାଗଡ଼ରେ ଦାଦନମାନଙ୍କୁ ଓହ୍ଲା ଯାଉଥିଲା। ତ ସେଇ ଟିଟଲାଗଡ଼ରେ ଦାଦନମାନଙ୍କୁ ଓହ୍ଲାଇବା ପରିବର୍ତ୍ତେ ବଲାଙ୍ଗୀର ଜିଲ୍ଲାର ରେଲୱେ ଷ୍ଟେସନରେ କାହିଁକି ଓହ୍ଲାଗଲା, ଯଦ୍ୱାରା କି ବର୍ତ୍ତମାନ ଲୋକମାନଙ୍କ ମନରେ ପ୍ରତିବାଦ ସୃଷ୍ଟି କରୁଅଛି ଯେ ବଲାଙ୍ଗୀର ଜିଲ୍ଲାରେ ଦାଦନମାନଙ୍କୁ ବା ଲେବରମାନଙ୍କୁ ସାରା ଓଡ଼ିଶାର ଯେତେବେଳେ ଏଠି ଓହ୍ଲାଗଲା, ସେହି ସମୟରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସତ, କିନ୍ତୁ ଏଇ ବଲାଙ୍ଗୀର ଜିଲ୍ଲା ଆଗକୁ କରୋନାର ଭୟରେ କରୋନା ପ୍ରବଳରୁ ପ୍ରବଳ ଭାବରେ ବଢ଼ିବାରେ ଲାଗିଛି। ଲୋକମାନଙ୍କର ପ୍ରତିବାଦ ଯେ ଏଇ କରୋନାରୁ ଆମେ କେବେ ମୁକୁଳିବୁ। ତ ତେଣୁକରି ବର୍ତ୍ତମାନ ଜିଲ୍ଲା କଂଗ୍ରେସ ତରଫରୁ ଏବଂ ଆମର ମାନେ ନାଗରିକ କମିଟି ତରଫରୁ ଜିଲ୍ଲାପାଳକୁ ଏକ ଦାବିପତ୍ର ଦିଆହେଇଛି ଯେ ଆଗକୁ ମାନେ ଲକଡାଉନ୍ ଆଉ ସଟ୍ଡାଉନ୍ ପୁନର୍ବାର କରାଯାଉ, କମ୍ ସେ କମ୍ 15 ଦିନ କରାଯାଉ। ଏଇ ଜାଗାରେ ଲୋକମାନେ ଚିନ୍ତା କରୁଅଛନ୍ତି ଯେ ଯେଉଁମାନେ ଛୋଟ ଛୋଟ ଦୋକାନ ବଜାରୀମାନେ ଯେଉଁ ମାନେ ଦୋକାନ ଦେଇଅଛନ୍ତି, ସେମାନେ ଲୋକମାନଙ୍କର ଠାରୁ ଧାର ଉଧାର ଆଣିକି 6 ମାସ ଦୀର୍ଘ ସେମାନେ ଖାଇକି ବଞ୍ଚି ଅଛନ୍ତି। ତ ଯଦି ଏଇ 15 ଦିନ କିମ୍ବା ଗୋଟିଏ ମାସ ଯଦି ପୁଣି ପୁନର୍ବାର ଲକଡାଉନ୍ ସଟ୍ଡାଉନ୍ ହେବ, ତାହେଲେ ସେମାନେ ବଞ୍ଚିବେ କେମିତି? କିନ୍ତୁ ବଲାଙ୍ଗୀରର ଅବସ୍ଥା ଏଇଭଳିଆ ମାନେ ଆଗକୁ ବଢ଼ିଲାଣି କରୋନା ଯେ ଅନେକ ଲୋକ ନିଜର ବାପା ମାଆଙ୍କୁ ହରାଇ ସାରିଲେଣି। ଏଇ କରୋନାରେ ଅନେକ ଲୋକଙ୍କର ପରିବାରରୁ ଅନେକ ଲୋକ ମୃତ୍ୟୁବରଣ କଲେଣି। ତ ତେଣୁକରି ବର୍ତ୍ତମାନର ନୂତନ ଜିଲ୍ଲାପାଳ କ'ଣ ପଦକ୍ଷେପ ନେବେ ସେ ବିଷୟ ନେଇକି ସମସ୍ତେ ଅବାକ ଆକାରରେ ଚାହିଁ ବସି ଅଛନ୍ତି। କିନ୍ତୁ ଅତି ଦୁଃଖର କଥା ଯେ ବଲାଙ୍ଗୀରରେ ଯେତେବେଳେ ଦାଦନମାନଙ୍କୁ ଉତରାଗଲା, ଓହ୍ଲାଗଲା, ସେହି ସମୟରେ ଆମର ବଲାଙ୍ଗୀର ଜିଲ୍ଲାରୁ କେହି ପ୍ରତିବାଦ କଲେନି। ଏହା ଆମେ କହୁନୁ, ଏହା ଜନମତରେ ପ୍ରକାଶ ପାଉଅଛି। ସବୁ କଥାକୁ ଛାଡ଼ିକି ଯଦି ଆମେ ଆଗକୁ ଦେଖିବା, ବର୍ତ୍ତମାନର ସିଚୁଏସନ୍ ଆଉ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଡିସିଜନ୍ ଲୋକମାନେ ବଲାଙ୍ଗୀର ଜିଲ୍ଲାର ନେଉଛନ୍ତି, ଉତ୍ତମ ପଦକ୍ଷେପ। କିନ୍ତୁ ଗରିବମାନଙ୍କ ନିମନ୍ତେ କିଛି ସୁବିଧା ସୁଯୋଗ ଯଦି କରିକି ମାନେ ଆଗକୁ ଯଦି ଲକଡାଉନ୍ ଏବଂ ସଟ୍ଡାଉନ୍ କରନ୍ତେ, ତାହେଲେ ଭଲ ହେବ ବୋଲିକି ଜନମତରେ ପ୍ରକାଶ ପାଉଅଛି। ତେଣୁକରି ଜିଲ୍ଲାପାଳଙ୍କର ତାଙ୍କର ଡିସିଜନ୍କୁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଦେଖୁ ଆଗକୁ କ'ଣ ହେଉଛି। ନମସ୍କାର।